ଆସୁଛି ଜାଗର, ଚଳଚଞ୍ଚଳ ଶୈବପୀଠ, ଚୌଦିଗ ଶିବ ଶିବ ଶିବ, ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି। ଦେବଙ୍କ ଦେବ ମହାଦେବଙ୍କ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଏଥିପାଇଁ ସମସ୍ତ ଶିବାଳୟରେ ଉତ୍ସାହ ଓ ଉତ୍ସବ ପ୍ରସ୍ତୁତି। ରାଜ୍ୟର ପ୍ରମୁଖ ଶୈବପୀଠ ପୁରୀର ଶ୍ରୀ ଲୋକନାଥ ପୀଠ, ରାଉରକେଲାର ବେଦବ୍ୟାସ, ଆଠଗଡ଼ର ଧବଳେଶ୍ୱର, ଢେଙ୍କାନାଳର କପିଳାସ, ଆରଡ଼ିର ଆଖଣ୍ଡଳମଣି, ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର, ଜଳେଶ୍ୱରର ଚନ୍ଦନେଶ୍ୱର, ଭୋଗରାଇର ଭୂଷଣ୍ଡେଶ୍ୱର, ନୟାଗଡ଼ର ଲଡ଼ୁବାବା, କୋରାପୁଟର ଗୁପ୍ତେଶ୍ୱର ଭଳି ଶୈବପୀଠରେ ମହାଶିବରାତ୍ରି ବଡ଼ ଧୁମଧାମରେ ପାଳନ କରାଯାଇଥାଏ। ଆଉ ମନ୍ଦିରଗୁଡ଼ିକୁ ବି ବେଶ ଆକର୍ଷଣୀୟ ଭାବେ ସଜାଯାଇଥାଏ। ସମସ୍ତ ଶୈବପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି ହୋଇଥାଏ। ଭକ୍ତମାନେ ଯେପରି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାରିକେଡ୍, ସ୍ୱତନ୍ତ୍ର ପୋଲିସ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ହେଲେ ଏଥିରୁ ବାଦ୍ ପଡ଼ିନି ସୁନ୍ଦରଗଡ଼ ଜିଲ୍ଲାର ସଦର ମହକୁମାଠାରୁ ଅଳ୍ପ ଦୂର ଗଲେ ବେଲସରା ନିକଟର ଏକ ନିକାଞ୍ଚନ ସ୍ଥାନରେ ବିରାଜମାନ କରିଛନ୍ତି ବାବା ସ୍ୱପ୍ନେଶ୍ୱର। ପରିବେଶ ଯେମିତି ପରିଷ୍କାର ଓ ପରିଚ୍ଛନ୍ନ, ଏଠାକୁ ଯିଏ କେହି ବି ଆସିବ ସ୍ୱର୍ଗୀୟ ଅନୁଭବ କରିବ। ପ୍ରଭୁ ଶିବଶଙ୍କରଙ୍କ ଆଶୀର୍ବାଦ ପାଇଁ କାହିଁ କେତେ ଜାଗାରୁ, ଜିଲ୍ଲା ଓ ଜିଲ୍ଲା ବାହାରୁ ଶିବଭକ୍ତ, ପର୍ଯ୍ୟଟକ ଏବଂ ପ୍ରକୃତି ପ୍ରେମୀ ଏଠାକୁ ଆସନ୍ତି ବାବାଙ୍କ ଦର୍ଶନ ପାଇଁ। ଆସନ୍ତୁ, ଆପଣ ବି ଏଠାରେ ଶିବଗଣଙ୍କ ମଧ୍ୟରେ ଶିବଭକ୍ତ ହୋଇଯାଆନ୍ତୁ। ଦିବ୍ୟ ଓ ଅଲୌକିକ ପରିବେଶରେ ପରିବାର ପାଇଁ, ସମାଜ ପାଇଁ, ଜନହିତ ପାଇଁ ମଙ୍ଗଳ କାମନା କରନ୍ତୁ। ଆଉ ଏହି ମନ୍ଦିରର ଅନେକ ଇତିହାସ ରହିଛି। ବାବା ନିଜେ ସ୍ୱପ୍ନରେ ଆସି ଏଠାରେ ଅବସ୍ଥାନ କରିଥିବାରୁ ବାବାଙ୍କ ମନ୍ଦିର ଆଜି ବାବା ସ୍ୱପ୍ନେଶ୍ୱର ମନ୍ଦିର ଭାବରେ ପରିଚିତ। ଜାଗର ଦିନ ଏଠି ଭକ୍ତଙ୍କ ସୁଅ ଛୁଟିଥାଏ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।